ଆଜି ନବନିର୍ବାଚିତ ବିଧାୟକ ଦଳର ବୈଠକ ହେଇଥିଲା। ସେନେ ସର୍ବସମ୍ମତି କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଲୋକପ୍ରିୟ 4.5 କୋଟି ଜନମାନସଙ୍କର ନେତାଙ୍କୁ ପୁନଃ ବିଧାୟକ ଦଳର ନେତା ହିସାବରୁ ନିର୍ବାଚିତ କରାଗଲା, ମନୋନୀତ କରାଗଲା। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଆଶୀର୍ବାଦ ପୁରା ପାର୍ଟି ଉପରେ ରହିବ।
ଢୋଲକିଆ ବାବୁ, ଆଜି କିଛି ଆଲୋଚନା ହେଲା କି ଯେ ପରାଜୟ ସଂକ୍ରାନ୍ତରେ ବିଜେଡି କାହିଁକି ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା? କାରଣ ତୁଙ୍ଗ ନେତା, ବରିଷ୍ଠ ନେତା ସବୁ ଉପସ୍ଥିତ ରହିଥିଲେ।
ନାଇଁ, ଆଜି ସେ ମନ୍ଥନ ହାର ବିଷୟ ନେଇକରି କିଛି ହେଇନାହିଁ। ଖାଲି ଆପଣଙ୍କର ଲୋକଙ୍କ ପାଇଁ କାମ କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରଥମେ ବି କହୁଥିଲେ, ଆଜି ବି ବିରୋଧୀ ଦଳ ନେତା ହେଲା ପରେ କହିଛନ୍, ଲୋକଙ୍କର କାମ କର। ଆଜି ନବନିର୍ବାଚିତ ବିଧାୟକ ଦଳର ବୈଠକ ହେଇଥିଲା। ସେନେ ସର୍ବସମ୍ମତି କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଲୋକପ୍ରିୟ 4.5 କୋଟି ଜନମାନସଙ୍କର ନେତାଙ୍କୁ ପୁନଃ ବିଧାୟକ ଦଳର ନେତା ହିସାବରୁ ନିର୍ବାଚିତ କରାଗଲା, ମନୋନୀତ କରାଗଲା। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଆଶୀର୍ବାଦ ପୁରା ପାର୍ଟି ଉପରେ ରହିବ।
ଢୋଲକିଆ ବାବୁ, ଆଜି କିଛି ଆଲୋଚନା ହେଲା କି ଯେ ପରାଜୟ ସଂକ୍ରାନ୍ତରେ ବିଜେଡି କାହିଁକି ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା? କାରଣ ତୁଙ୍ଗ ନେତା, ବରିଷ୍ଠ ନେତା ସବୁ ଉପସ୍ଥିତ ରହିଥିଲେ।
ନାଇଁ, ଆଜି ସେ ମନ୍ଥନ ହାର ବିଷୟ ନେଇକରି କିଛି ହେଇନାହିଁ। ଖାଲି ଆପଣଙ୍କର ଲୋକଙ୍କ ପାଇଁ କାମ କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରଥମେ ବି କହୁଥିଲେ, ଆଜି ବି ବିରୋଧୀ ଦଳ ନେତା ହେଲା ପରେ କହିଛନ୍, ଲୋକଙ୍କର କାମ କର।